ଆଜି ହେଇଥିଲା ଆଉ କେମିତି କ'ଣ ଥିଲା ଚାନ୍ଦିପୁର?
ପବନ ଉଡୁଥିଲା ଆଉ।
ଆଉ ବାତ୍ୟା ଦାନା ଯେ ଆସିଥିଲା, କେମିତି କ'ଣ ସବୁ ମାନେ କ୍ଷୟକ୍ଷତି ହେଇଛି ନା ଏତେ କିଛି ହେଇନାହିଁ? ହଁ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜି ହେଲା 26 ତାରିଖ। ତ ଗତ 23, 24, 25 ତାରିଖରେ ଓଡ଼ିଶାକୁ ବାତ୍ୟା ଦାନା ଆସିଥିଲା। ତ ଧାମରା ଆଉ ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍ କଲା। ତ ପ୍ରାୟ ଭଦ୍ରକ, ବାଲେଶ୍ୱରରେ ବେଶୀ କ୍ଷୟକ୍ଷତି ହେଇଛି କହୁଛନ୍ତି। ତ ମୋ ମତରେ ବାଲେଶ୍ୱରରେ ଏତେ କ୍ଷୟକ୍ଷତି ହେଇନାହିଁ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ତ ବର୍ଷା ହେବାରୁ ବନ୍ୟା ଆସି। ତ ଆପଣମାନଙ୍କୁ ଆଜି ଯିବା, ବନ୍ୟା ଦେଖେଇବା, ତାପରେ ଆମେ ଯିବା ଚାନ୍ଦିପୁର। ଚାନ୍ଦିପୁରରେ କେମିତି କ'ଣ ସବୁ ହେଇଛି ଆମେ ଆପଣଙ୍କୁ ଦେଖେଇବା। ତ ଆଜି ମୁଁ ଏକା ଯାଉନି, ମୋ ସହ ଅଛି ବଣ୍ଟି ଡନ୍। ତ ଏବେ ଯିବା ସାଙ୍ଗରେ ଆମର ଏଠି ବନ୍ୟା ଦେଖିବା ଆଉ ତାପରେ ଆମେ ଯିବା ଚାନ୍ଦିପୁର, କେମିତି କ'ଣ ଆପଣଙ୍କୁ ଦେଖେଇବା। ତ ଏଇଟା ଆସିକି ଆମେ ପହଞ୍ଚି ଗଲେ ବାଲେଶ୍ୱର ନୁଣିଆଯୋଡ଼ି ପୁଲ। ତ ଏଠି ବନ୍ୟା ଆସିଛି, ଦେଖିପାରୁଥିବେ, ମାନେ ପୁରା ବୁଡ଼ି ହେଇଛି, ଅଧା ବୁଡ଼ି ହେଇଛି ନଦୀ। ତ ଆଗଟା ମୁକ୍ତି ଦ୍ୱାର। ତ ଆହୁରି ଆଗକୁ ବହୁତ ପାଣି ଆସିଛି। ଏଇଟା ତ ପୁରା ବାସ୍ ଷ୍ଟାର୍ଟିଂ ହେଲା ପାଣି। ଆଗକୁ ଆପଣ ଦେଖିବେ ବହୁତ ପାଣି ଆସିଛି। ତ ଚାଲନ୍ତୁ, ପାଣି ଆପଣଙ୍କୁ ଦେଖେ। ତ ଏତେ ପାଣି ଆସିଛି ଯେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଘର ଛାଡ଼ିକି ରାସ୍ତାରେ ଆସିକି ରହୁଛନ୍ତି। ଆଉ କ'ଣ କରିବେ, କ'ଣ ଆଉ କରିବେ ସେମାନେ? ତ ବନ୍ୟା ତ ଗୋଟେ ଆସିଛି, ସେମାନେ ଆଉ କ'ଣ କରିବେ? ତ ରାସ୍ତା ଆସିକି ରହିବେ। ଆଉ ଏଇ ଦେଖିପାରୁଥିବେ ଲୋକ ଏଇ ମାନେ ପୁରା ଦୁଃଖ ବି ଲାଗୁଛି ଦେଖିଲା ବେଳକୁ। ତ ପାଣି ଆପଣ ଦେଖନ୍ତୁ, ଏଇଟା ହେଲା ପାର୍କ, ନୂଆ ପାର୍କ ହେଉଛୁ। ତ ପାଣି ଦେଖନ୍ତୁ କେତେ, ବହୁତ ପାଣି, ଛଅଟା ସାତଟା ମଣିଷ ପାଣି। ତ ଏଇଠି ଦେଖନ୍ତୁ, ଏତେ ପାଣି ଯେ ଲୋକ ଆସିକି ରାସ୍ତାରେ, କସ୍ମିଳା ବୁଡ଼ି ହେଇଛି। ଏଇଟା ହେଲା ବାଲେଶ୍ୱର କସ୍ମିଳା ରାସ୍ତା ସେପଟେ। ତ ଲୋକ ଆସିକି ଦେଖନ୍ତୁ ରାସ୍ତାରେ କେମିତି ଅଛନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମାନେ ସେପଟେ ହେଲା ବୁଢ଼ାବଳଙ୍କ ପୁଲ। ତ ସେଇ ପୁଲରୁ ପାଣି ଏପଟକୁ ପଳେଇ ଆସିଛି। ତ ପ୍ରବଳ ଅତି ପ୍ରବଳ ବର୍ଷା ହେତୁ ପାଣି ଏଠି ବହୁତ। ତ ହେଲା ଫୁଲାଟ ଛକ ରାସ୍ତା। ତ ପାଣି କେମିତି ଅଛି ପାଣି?
ପାଣି ବହୁତ ଅଧିକା ଅଛି, ଯେଟା ସମ୍ଭବ ମାନେ ଭାବିଥିଲି ଯେତିକି ତାଠାରୁ ଅଧିକା ଅଛି।
ମାନେ ବହୁତ ପାଣି ନା। ତ ସେ ଆଗର ବହୁତ ଇଟା ଭାଟି ଗୁଡ଼ା ଅଛି। ଇଟା ଭାଟି ଗୁଡ଼ାକ ଏବେ ବନ୍ଦ ଥିବ, କାରଣ ପାଣି ତାଙ୍କ ଇଟା ଭାଟିରେ ପାଣି ପଶିଯାଇଛି। ତ ପାଣି ପ୍ରାୟ 5-6 ଦିନ ପଳେଇବ। ତ ଏଇଟା ହେଲା ଆମର ବାଲେଶ୍ୱରରେ ସେକେଣ୍ଡ ଟାଇମ୍ ବନ୍ୟା ଆସିଛି। ଥରେ ବନ୍ୟା ଆସିଥିଲା ଯେ ଆମର ମୌସୁମୀ ବାୟୁ ଯେବେ ଆସିଥିଲା। ତ ଏଟା ହେଲା ବାତ୍ୟା ବନ୍ୟା, ତ ଏଇଟା ହେଲା ଦାନା ବନ୍ୟା। ତ ବାଲେଶ୍ୱର ପ୍ରବଳ ଅତି ପ୍ରବଳ ବର୍ଷା ହେତୁ ଆମର ବନ୍ୟା ଆସିଛି। ତ ଏବେ ବନ୍ୟାକୁ ଆପଣ ଦେଖିଲା, ଆଉ ଟିକେ ଆଗକୁ ଯିବା। ତ ତାପରେ ଆମେ ଯିବା ଚାନ୍ଦିପୁର। ଚାନ୍ଦିପୁର ଆପଣ କେମିତି କ'ଣ ସବୁ ଜିନିଷ ହେଇଛି ଆପଣଙ୍କୁ ଦେଖିବା। ତ ଏଠି ଆମେ ବନ୍ୟା ଦେଖିଲେ, ତ ଏବେ ଆମେ ଟିକେ ଆଗକୁ ଯିବା। ତ ଆଗର କେମିତି କ'ଣ ସବୁ ପାଣି ବନ୍ୟା ତ ଆପଣଙ୍କୁ ଦେଖିବା। ଚାଲ ଯିବା ଆଗକୁ ଏବେ ଟିକେ। ତ ଏଠି ରାସ୍ତା ଟିକେ ଉଷାର ବୋଲି ପାଣି ରାସ୍ତାକୁ ଆସିନାହିଁ। ତ ଯେତେବେଳେ ରାସ୍ତା ଉଷାର ନଥିଲା, ତ ପାଣି ଆସିକି ରାସ୍ତାରେ। ତ କ'ଣ ମାନେ ପାଣି ଦେଖନ୍ତୁ କେତେ ପାଖର, ଖାଲି ରାସ୍ତା ଟିକେ ଉଷାର ହେଇଛି ବୋଲି ପାଣିଟା ଟିକେ ବ୍ଲକ୍ ହେଇକି ଅଛି, ନହେଲେ ପାଣି ଆସିକି ରାସ୍ତାରେ। ତ ମୁଁ ବି ଦେଖିଛି ପାଣି ଆସିକି ରାସ୍ତାରେ। ତ ଏବେ ରାସ୍ତା ଉଷାର ହେଇଛି ବୋଲି ମାନେ ପାଣିଟା ଟିକେ ରକ୍ଷା ହେଇଛି। କିସ କୁମ୍ଭୀର?
ସମୁଦ୍ରରୁ ପଳେଇ ଆସିଥିବ କୁମ୍ଭୀର।
ନା। ମାନେ ଭାଇମାନେ ପହଁରା ଶିଖିଛନ୍ତି ବୋଲି ପୁରା ମଜା କରୁଛନ୍ତି ତା ଭିତରେ। ଆମେ ତ କିଛି ଶିଖିନେ ପହଁରା, ତ ଆମେ ଏଇଠୁ ଉଠେଇବା କଥା, ଭିଡ଼ିଓ କରିବା କଥା।
ଆସିଗଲେ ଚାନ୍ଦିପୁର ବଳରାମପୁର।
ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲ। ତ ଏବେ ଯିବା ଚାନ୍ଦିପୁର, ଆପଣମାନଙ୍କୁ ଦେଖେଇବା କେମିତି କ'ଣ ବାତ୍ୟା ଦାନା ତାର ପ୍ରଭାବ ପକେଇ କ୍ଷୟକ୍ଷତି କରିଛି। ତ ଜାଗା ଉପରକୁ ଗଲେ ଆପଣଙ୍କୁ ଜଣାପଡ଼ିବ ଯେ କେମିତି କ'ଣ ଅଛି। ଆଉ ଚାଲ। ତ ଏଇଟା ଆମେ ଚାନ୍ଦିପୁର ରାସ୍ତାରେ ଚାଲିଛେ। ଫାଇନାଲ ଆମେ ପହଞ୍ଚି ଗଲୁ ଚାନ୍ଦିପୁର ବେଳାଭୂମି। ଗାଡ଼ି ଏଇଠି ପାର୍କ କରିଦେବା। ଟିକେଟ୍ କେତେ ଅଛି?
ହେଲମେଟ୍ ରଖିଦେଉଛି।
ହେଲମେଟ୍ ନେଇଯିବା, ଯିବା ଆଉ ଭିତରେ ଦେଖିବା କେମିତି କ'ଣ ହେଇଛି। ତ ବାତ୍ୟା ଦାନା ପ୍ରଭାବରେ ଚାନ୍ଦିପୁର କେମିତି କ'ଣ ହେଇଛି ଆପଣଙ୍କୁ ଯିବା ଭିତରୁ ସିଧାସଳଖ ଆପଣଙ୍କୁ ପୁରା ଦେଖେଇବା। ଚାଲ।
ଫାଇନାଲ ଆମେ ଏଣ୍ଟ୍ରି କରିଗଲୁ ପୁରୀ ସି ବିଚ୍ରେ ନା ଚାନ୍ଦିପୁର ଆମେ ଏଣ୍ଟ୍ରି କରିଗଲୁ। ତ ଚାନ୍ଦିପୁର ପ୍ରାୟ ଏତେ ପାଣି ନଥାଏ, ତ ଆଜି ଏମିତି ପାଣି ଜଣାପଡ଼ୁଛି ଏଟା ଏମିତି ପୁରୀ। ତ ବାତ୍ୟା ଦାନା 2 ଦିନ ତଳେ ତାର ମାନେ ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଭିତରକନିକା ସେପଟେ ତା ପ୍ରଭାବ ଦେଖେଇଲା, କିନ୍ତୁ ଏପଟେ ଏତେ କିଛି ପ୍ରଭାବ ହେଇନାହିଁ। ତ ଆଜି ଯେଭଳିଆ ଦେଖାହେଉଛି, ମୋତେ ଲାଗୁଛି ମୁଁ ପୁରୀ ସି ବିଚ୍ରେ ଅଛି, କିନ୍ତୁ ଏଇଟା ଆମ ବାଲେଶ୍ୱର ଚାନ୍ଦିପୁର, ବାଲେଶ୍ୱରରୁ 15 କିଲୋମିଟର ଦୂରରେ। ମାନେ ଏଠି ଏମିତିଆ ଗୋଟେ ସି ବିଚ୍ ଯେ ଏବେ ହୁଏ ଏଠି ସିନା ବାତ୍ୟା ହେଇଛି ବୋଲି ପାଣି ଆଜି ଏତିକି। ନର୍ମାଲ ଡେରେ ପାଣି 15-20 କିଲୋମିଟର ଦୂରରେ ଥାଏ, ଲୋକ ଚାଲି ଚାଲି ଯାଆନ୍ତି, ଭିତରେ ପୁରା ଏନ୍ଜୟ କରନ୍ତି। ଏବେ ମୁଁ ପୁରା ସମୁଦ୍ର ଭିତରେ ଅଛି। ଯେମିତିକା ଦେଖିପାରୁଥିବେ ଯେ ସମୁଦ୍ର ଯେ ବାତ୍ୟା ଦାନାରେ ଯେ ସମୁଦ୍ର ସିଆଡ଼େ ଯେଉଁ ଅଳିଆ ଗୁଡ଼ା ସବୁ ଆସିଥିଲା, ତାକୁ ସଫା କରୁଛନ୍ତି ଆମର ସଫେଇ କର୍ମଚାରୀମାନେ। ମାନେ ଆମ ସମୁଦ୍ର ଆମେ ଯଦି ସଫା ନ ରଖିବା, ତ ଆଉ କିଏ ସଫା ରଖିବ? ଆହୁରି ଚାନ୍ଦିପୁର ଆହୁରି ଟିକେ ଡେଭଲପ୍ ହେବା ଦରକାର ନାଇଁ? ଏବେ ହାଲକା ଡେଭଲପ୍, ଆହୁରି ଡେଭଲପ୍ ହେବା ଦରକାର। ଧୀରେ ଧୀରେ ଡେଭଲପ୍ ବି ହେଉଛି। ତ ସମୁଦ୍ର କୂଳ ଆସିଛି, ଯଦି ଆମେ ଟିକେ ଝାଲମୁଢ଼ି ନ ଖାଇବା ତାର ମଜା ନାହିଁ। ତ ଯିବା ଏବେ ଝାଲମୁଢ଼ି ଖାଇବା, କେମିତି କ'ଣ ରେଟ୍ ଅଛି ଚାଲ। ଭାଇ, ରେଟ୍ କେତେ ଅଛି? 20 ଟଙ୍କା ଦୁଇଟା ଦେବେ। ଆଉ ବାତ୍ୟା ଦାନା ଯାହା ଆସିଥିଲା, କେମିତି କ'ଣ ସବୁ ମାନେ କ୍ଷୟକ୍ଷତି ହେଇଛି ନା ଏତେ କିଛି ହେଇନାହିଁ? ହଁ, ମାନେ ପାଣି କେତେ ହେଇଥିଲା ଏଠି ପୁରା? ମାନେ ଏତିକି ଯାଏ ହାଏଷ୍ଟ ପାଣି ଆସିଥିଲା। ଆଉ ମାନେ ପୁରା ସବୁ ଦୋକାନ ସବୁ ବନ୍ଦ ବାନ୍ଧ ଥିଲା, ମାନେ ଉଠାଇ। ଏଇଟା ଝାଲମୁଢ଼ ନ ମାନେ କିଛି ନାହିଁ। ତ ଭାଇ ଦେଲେ ଟିକେ ଟ୍ରାଏ କରିବା ପାଇଁ, କେମିତି କ'ଣ ଟେଷ୍ଟ ହେଇଛି କହିବା ପାଇଁ, ତାପରେ ବେଶୀ ରାଗ କି ବେଶୀ ଇଏ ସେଇ ଅନୁସାରେ ତାଙ୍କୁ କହିବା। ଆଉ ଠିକ୍ ଅଛି, ଟ୍ରାଏ କରୁନ।
ଠିକ୍ ଅଛି, ଖାଇବି। ବଢ଼ିଆ ଲାଗୁଛି।
ଭଲ ଅଛି। କମ ଲାଗୁଛି।
ବହୁତ ମାନେ କିଛି ଲୋକ ଜଣା ପଡ଼ୁନି ଏତେ।
ହାଲକା, ବେଶୀ ବି ରାଗ ନାହିଁ, ଠିକ୍ ଅଛି। ଚଳି ଆଜି ହେଇଥିଲା। ଆଉ କେମିତି କ'ଣ ଥିଲା ଚାନ୍ଦିପୁର?
ପବନ ଉଡୁଥିଲା ଆଉ।
ମାନେ କେତେ ପବନ ହଉଥିଲା?
ଅଧା ହଉଥିଲା।
ଅଳ୍ପ ହଉଥିଲା, ବେଶୀ ହଉନଥିଲା। ମାନେ କିଛି କ୍ଷୟକ୍ଷତି ବେଶୀ ହେଇଛି କି ଏଠି? କିଛି ହେଇନାହିଁ ଏତିକି।
କ୍ଷୟକ୍ଷତି ବେଶୀ ହେଇନି, ପବନ ଜୋର ଥିଲା, ମେଘଟା ବି ଥିଲା, ଆଉ କିଛି କ୍ଷତି ହେଇନି।
କ୍ଷତି ଏତେ ହେଇନାହିଁ, ମାନେ ଏଇଟା ବେଶୀ ବି ଜୋର ହେଲାନି, ଅଳ୍ପ ହେଇକି ପଳେଇଲା।
ଏଇଟା ଧାମରାକୁ ପଳେଇଲା। ନହେଲେ ତ ସେଇ ପବନଟା ଆସୁନି, କ୍ଷତି ହେଇଥାନ୍ତା।
କ୍ଷତି ହେଇନାହିଁ। ତ ଭିଡ଼ିଓଟି କେମିତି କ'ଣ ହେଇଛି ଆପଣ ମୋତେ କମେଣ୍ଟରେ କୁହନ୍ତୁ। ତ ବାତ୍ୟା ଦାନା ତ ଏବେ ଚାଲି ଯାଇଛି, ଭଦ୍ରକ, ଧାମରା, ଭିତରକନିକାରେ କ୍ଷୟକ୍ଷତି ହେଇଛି, ତ ବାଲେଶ୍ୱର ଏତେ କ୍ଷୟକ୍ଷତି କିଛି ହେଇନାହିଁ। ତ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି କ'ଣ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ପ୍ଲେସ୍ରେ। Thank you, Jay Jagannath.